ଯାତ୍ରା ମଞ୍ଚ ଝୁମିଲେ ଦର୍ଶକ, ପୁଣି ଷ୍ଟେଜକୁ ଫେରିଲେ ଅଭିନେତା ପୀୟୂଷ। ଯାତ୍ରା ବ୍ୟାଡ୍ ବୟ ପୀୟୂଷଙ୍କୁ ନେଇ ଲାଗିଲା ବିବାଦ। ବର୍ଷେ ପାଇଁ ଅପେରାରୁ ବିରତି ନେଇଥିବା ପୀୟୂଷ ପୁଣି ଥରେ ଷ୍ଟେଜରେ କଲେ ନାଟକ। ଯାତ୍ରା ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀଙ୍କୁ ନେଇ ଲାଗି ରହିଥିବା ବିବାଦ ଏବେ ବୋଧହୁଏ ଶେଷ ହୋଇଛି। ବର୍ଷେ ପାଇଁ ଅପେରା ମଞ୍ଚରୁ ବିରତି ନେଇଥିବା ପୀୟୂଷ ପୁଣି ଥରେ ଷ୍ଟେଜରେ ନାଟକ କରି ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ଆଉ ମଞ୍ଚରୁ ଫେରିବା ପରେ ଗଣମାଧ୍ୟମ ଆଗରେ ନିଜର ଦମଦାର ଡାଇଲଗଟିଏ ମାରି କହିଛନ୍ତି, ଦର୍ଶକଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଖୁସି, ଆଉ ଭୁଲ ହେବନି। ଭଗବାନଙ୍କ ଆଶୀର୍ବାଦ ରହୁ, ମତେ ଭଗବାନ ବଳ ଦିଅନ୍ତୁ ବୋଲି ପୀୟୂଷ କହିଛନ୍ତି। ଗତକାଲି ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ମଞ୍ଚସ୍ଥ କରିଥିବା ତୁ ମୋ ବଜରଙ୍ଗୀ ନାଟକ, ଏହି ନାଟକରେ ପୀୟୂଷ ଅଭିନୟ କରିଥିଲେ। ନାଟକ ଦେଖିବାକୁ ଯାତ୍ରା କ୍ୟାମ୍ପସରେ ଦର୍ଶକଙ୍କ ବେଶ୍ ଭିଡ଼ ଜମିଥିଲା। ପୂର୍ବରୁ ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ମାଲିକଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା। ଦୁଇଟି ଅପେରା ମାଲିକଙ୍କ ଠାରୁ ଅଗ୍ରିମ ଟଙ୍କା ନେଇଥିବା ପୀୟୂଷଙ୍କ ନାଁରେ ଅଭିଯୋଗ ଆସିଥିଲା। ପରେ ପୀୟୂଷ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ମାଲିକକୁ ଫେରାଇଥିଲେ, ଆଉ ବର୍ଷେ ଯାଏ ନାଟକ କରିବେ ନାହିଁ ବୋଲି କହିଥିଲେ। ହେଲେ ଏବେ ଯାତ୍ରା ମଞ୍ଚକୁ ଫେରିଛନ୍ତି ପୀୟୂଷ। ପୀୟୂଷଙ୍କ ରିଟର୍ଣ୍ଣକୁ ନେଇ ଯାତ୍ରା ପ୍ରେମୀ, ପୀୟୂଷଙ୍କ ସାଥୀ କଳାକାର ଓ ସିଂହବାହିନୀର ମାଲିକ ଖୁବ୍ ଖୁସିରେ ଥିବା କହିଛନ୍ତି। ଖଳନାୟକ ଭୂମିକାରେ ଅଭିନୟ କରୁଥିବା ପୀୟୂଷ ଗତ ବର୍ଷ ବିବାଦୀୟ ହୋଇପଡ଼ିଥିଲେ। ଏପରିକି ଏହି ବିବାଦ ତୁଟାଇବା ପାଇଁ ଯାତ୍ରା ମାଲିକ ସଂଘ ବୈଠକ ମଧ୍ୟ ବସିଥିଲା। ପରେ ଏହାର ସମାଧାନର ରାସ୍ତା ବାହାରିଥିଲା। ତେବେ ବହୁ ବାଦ ବିବାଦ ପରେ ଯାତ୍ରା ମଞ୍ଚକୁ ଚଢ଼ିଛନ୍ତି ପୀୟୂଷ। ତେବେ ଆଗକୁ ପୀୟୂଷଙ୍କୁ ନେଇ ଯାତ୍ରା ଜଗତରେ ବିବାଦ ଛିଡ଼ା ହେଉଛି ନା ଏଠି ସବୁକିଛି ପୂର୍ଣ୍ଣଚ୍ଛେଦ ପଡୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।